ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ବର୍ତ୍ତମାନ ରାସନ କାର୍ଡ଼ ଅଛି କିମ୍ବା ଯଦି ବି ମଧ୍ୟ ରାସନ କାର୍ଡ଼ ନାହିଁ, ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ହେଲା, ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା ଏ ଭିଡ଼ିଓଟି। ଯଦି ଆପଣମାନଙ୍କ ଘରେ ରହିଛି ଖଣ୍ଡେ ରାସନ କାର୍ଡ଼, ତାହେଲେ ବି ମଧ୍ୟ ଦେଖନ୍ତୁ, ଆଉ ଯଦି ନାହିଁ ବି ମଧ୍ୟ ରାସନ କାର୍ଡ଼, ତାହେଲେ ବି ମଧ୍ୟ ଦେଖନ୍ତୁ। କ'ଣ ପାଇଁ ମୁଁ ଏ ଜିନିଷ ଆପଣମାନଙ୍କୁ କହୁଛି? କାହିଁକି ନା ଆପଣମାନେ ଜାଣିଥିବେ କି ବିଜେପି ସରକାରଙ୍କର ଆଜ୍ଞା ଗୋଟିଏ ଦିନରେ ଗୋଟିଏ ନିୟମ। ଏଇ ଜିନିଷ ମୁଁ ନାହିଁ, ସାରା ରାଜ୍ୟର ସମସ୍ତ ଜନସାଧାରଣ ଆଜ୍ଞା ଜାଣିଛନ୍ତି ବିଜେପି ସରକାରଙ୍କର ଗୋଟିଏ ଦିନରେ ଗୋଟିଏ ନିୟମ। ତ ସେଥିପାଇଁ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ନୂଆ ନିୟମ ବର୍ତ୍ତମାନ ଯଦି ରାସନ କାର୍ଡ଼ ଘରେ ଅଛି ସାମ୍ନାକୁ ଆସିଛି, ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ହେଲା, ତ ସେ ଦେଇଛି କି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ 3 କୋଟି ନୂଆ ରାସନ କାର୍ଡ଼ ଆଜ୍ଞା ଜାରି ହେବ। ହେଲା, ଜାରି ହୋଇପାରେ। କେତେକ ରାଜ୍ୟ ସରକାର PDS ତାଲିକାରୁ 2.21 କୋଟି ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ହଟାଇ ଦେବା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ରାସନ କାର୍ଡ଼ ଜାରି କରିବା ପାଇଁ ଯୋଜନା ରହିଥିବା କହିଛନ୍ତି କେନ୍ଦ୍ର ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ହେଲା, ତ ବୁଝିପାରିଲେ ଆପଣମାନେ? ତ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କ'ଣ କହିଛନ୍ତି ନା, ବର୍ତ୍ତମାନ ଯେତିକି ରାସନ କାର୍ଡ଼ ଆମ ରାଜ୍ୟରେ ଅଛି, ତା ବାଦ ଆହୁରି ବି ମଧ୍ୟ କ'ଣ କହିଛନ୍ତି ନା, ଆହୁରି ବି ମଧ୍ୟ ଜାରି କରିବେ, 3 କୋଟି ରାସନ କାର୍ଡ଼ ଜାରି କରିବା ପାଇଁ କହିଛନ୍ତି। ହେଲା, ଆଉ କେତେକ ରାଜ୍ୟରେ ଦେଖନ୍ତୁ କ'ଣ କହିଛନ୍ତି ନା, 2.21 କୋଟି ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ହଟାଇ ଦେବା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ଆଜ୍ଞା ନୂଆ ରାସନ କାର୍ଡ଼ ମଧ୍ୟ ଜାରି କରିବେ ବୋଲି ଏ ଜିନିଷ ଆପଣମାନଙ୍କୁ ସେ ଜଣାଇ ଦେଇଛନ୍ତି। ହେଲା, ତ ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଦେଖନ୍ତୁ କ'ଣ କହିଛନ୍ତି ନା, ପ୍ରକାଶଯୋଗ୍ୟ, ଖାଦ୍ୟ ମନ୍ତ୍ରାଳୟ 8.51 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଚିହ୍ନଟ କରିଥିଲେ। ଏଥିରେ ମୃତ୍ୟୁବରଣ କରିଥିବା କିଛି ଲୋକଙ୍କ ନାଁ ମଧ୍ୟ ରହିଥିଲା। ଆୟକର ଦାତା ଏବଂ ଚାରିଚକିଆ ଯାନ ଥିବା କିଛି ଲୋକ ମଧ୍ୟ ତାଲିକାରେ ଥିଲେ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଲିକାକୁ ରାଜ୍ୟଗୁଡ଼ିକ ପାଖକୁ ମଧ୍ୟ ପଠାଯାଇଥିଲା। ଏହାପରେ ରାଜ୍ୟଗୁଡ଼ିକ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ମଧ୍ୟ ହଟାଇ ଦେଇଥିଲେ ବୋଲି କୁହାଯାଉଛି। ତ ବୁଝିପାରିଲେ ଆପଣମାନେ ଏତିକି? ଆପଣମାନଙ୍କର ଯାହାକି ବର୍ତ୍ତମାନ eKYC ଯେଉଁ କଥାଟା ଆପଣମାନଙ୍କର କରାଯାଇଥିଲା, ସରକାରଙ୍କ ପକ୍ଷରୁ ଯେଉଁ eKYC କରାଯାଇଥିଲା, ତ ସେଥିରୁ ବହୁତ ବହୁତ ଲୋକ ବର୍ତ୍ତମାନ କଟି ବି ମଧ୍ୟ ଯାଇଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ମାନେ ଭୁଲରେ ସେମାନେ କ'ଣ ନା ରାସନ କାର୍ଡ଼ ଗୁଡ଼ିକୁ ନେଇଯାଉଥିଲେ, ତ ସେହି ଅଯୋଗ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ରାସନ କାର୍ଡ଼ରୁ ବାଦ ଅଲରେଡ଼ି ପଡ଼ି ସାରିଲେଣି। ଆଉ ଯେଉଁମାନେ ଯୋଗ୍ୟ ଗରିବ ଶ୍ରେଣୀର ଲୋକ, ଯାହାକି ରାସନ କାର୍ଡ଼ର ନିୟମ ଯେଉଁମାନେ ମାନିଛନ୍ତି, କେବଳ ସେମାନଙ୍କ ପାଖରେ ହିଁ ଏଇ ରାସନ କାର୍ଡ଼ଟି ରହିଛି। ବୁଝିପାରିଲେ ଆପଣମାନେ? ଆଉ ଯାହା ବି ଲୋକମାନେ ଥିଲେ, ସମସ୍ତଙ୍କ ପାଖରୁ ଆଜ୍ଞା ରାସନ କାର୍ଡ଼ କଟିଯାଇଛି। ଯେମିତିକି ଚାରି ଚକିଆ ଯାନ ଯାହା ପାଖରେ ଥିଲା, ହେଲା, ଆଉ କ'ଣ ନା ଯେଉଁମାନେ କ'ଣ ଆୟକର ଦାତା ଥିଲେ, ତ ସେମାନଙ୍କ ନାଁ ମଧ୍ୟ ରାସନ କାର୍ଡ଼ରୁ କଟିଯାଇଛି। ସେମାନେ ଗଭର୍ଣ୍ଣମେଣ୍ଟରୁ ପଇସା ପାଉଥିଲେ, ପୁଣି ଏପଟେ ରାସନ ସାମଗ୍ରୀ ଗୁଡ଼ିକ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ଆସୁଥିଲା, ତ ସେଇଟାକୁ ବି ମଧ୍ୟ ସେମାନେ ପାଉଥିଲେ। ତ ସେଇଥିପାଇଁ କୁହାଯାଉଛି, ତ ଅଯୋଗ୍ୟ ଯଦି ଆପଣମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ କୌଣସି ଜିନିଷରେ, ସରକାରୀ ଜିନିଷରେ ମଧ୍ୟ ହାତ ମାରନ୍ତୁ ନାହିଁ। ଦେଖନ୍ତୁ, eKYC କରିବା ଦ୍ୱାରା ସେଇ ଅଯୋଗ୍ୟ ବ୍ୟକ୍ତିମାନେ ଅଲରେଡ଼ି କଟିଗଲେ ବୋଲି କୁହାଯାଉଛି। ହେଲା, ତ ଆପଣମାନେ ଗୋଟିଏ ଚାରିଚକିଆ ଯାନ କିଣିଥିବେ, କିନ୍ତୁ ଆପଣମାନେ ଭାବୁଥିବେ କି ସରକାରଙ୍କ ପକ୍ଷରେ ଆମ ତଥ୍ୟ ନାହିଁ, ଆମେ ଚାରିଚକିଆ ଯାନ କିଣିଛୁ, କେବଳ ଆମେ ଜାଣିଛୁ, କିନ୍ତୁ ସରକାର ଏଇ ଜିନିଷ ଜାଣିନାହାନ୍ତି। ଆଜ୍ଞା, ଆପଣମାନେ ଯେଉଁ ଦିନଠୁ ଚାରିଚକିଆ ଯାନ ବୁକିଂ କରିଥିବେ ନା, ସେଇ ଦିନଠୁ ସରକାରଙ୍କ ହାତକୁ ନୋଟିସ୍ ଯାଇସାରିବଣି କି ହଁ, ଏଇ ଲୋକ ଚାରିଚକିଆ ଯାନଟିଏ କିଣିଛି। ସେ ତା'ର ହାଡ଼ୁ ଆପେ ଆପେ ସେ ଆପଣଙ୍କୁ କାଟିଦେବ ରାସନ କାର୍ଡ଼ ପାଇଁ। ତ ସେଥିପାଇଁ କୁହାଯାଉଛି ଆଜ୍ଞା, ସରକାରୀ ଜିନିଷରେ କିଛି ବି ଗବଲ ଟବଲ କରନ୍ତୁ ନାହିଁ। ଯାହା ବି ମଧ୍ୟ ଯୋଗ୍ୟ ଯଦି ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ସେ ସାମଗ୍ରୀ ଗୁଡ଼ିକ ପାଇବେ, ଯାହା ବି ସରକାରଙ୍କ ତରଫରୁ ଆସୁଛି ସାମ୍ନାକୁ। ବୁଝିପାରିଲେ? ଆଉ ଯାହା ବି ମଧ୍ୟ ଆପଣମାନଙ୍କର ଯେମିତିକି ରାସନ କାର୍ଡ଼ ପାଇଁ ଡାଉଟ୍ ହେଲା, ତ ଆପଣମାନଙ୍କ ଯଦି ପଚାରିବେ ମୋତେ, ମୁଁ ନିଶ୍ଚିନ୍ତ ଭାବରେ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ଯେମିତିକି ରାସନ କାର୍ଡ଼ କେମିତି ଆମେ ଆପ୍ଲାଏ କରିବୁ, ରେସନ କାର୍ଡ଼ ଆପ୍ଲାଏ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ଆଉ ରେସନ କାର୍ଡ଼ ପାଇଁ ଆମେ କେଉଁଠିକି ଯିବାକୁ ପଡ଼ିବ, କେମିତି କଲେ ଆମର ରାସନ କାର୍ଡ଼ଟି ଶୀଘ୍ର ବାହାରିବ, ଏଇ ଜିନିଷ ବି ଯଦି ଆପଣମାନେ ପଚାରିବେ ଏ ଭିଡ଼ିଓ ମାଧ୍ୟମରେ, ମୁଁ କମେଣ୍ଟରେ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଭିଡ଼ିଓର ନୋଟିସ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।